ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ କେମିତି କଟିବ ମକର ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସଂକ୍ଷେପରେ ମୋଟାମୋଟି କିଛି କହିବି। ତେବେ ଆସନ୍ତୁ ଦେଖିବା ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି ମକର ରାଶି ବ୍ୟକ୍ତିମାନଙ୍କର। ଜୟ ଜଗନ୍ନାଥ। ମକର ରାଶି ଏପ୍ରିଲ ମାସ ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି? ପଇସା କେମିତି ଆପଣଙ୍କର ବଢ଼ିବ ସେଥିପ୍ରତି ଆପଣ ବର୍ତ୍ତମାନ ଧ୍ୟାନ ଦେଉଛନ୍ତି। କେମିତି ପଇସା ଆସିବ, କେମିତି ଆପଣ ଗଚ୍ଛିତ ରଖିବେ, କେଉଁଠି ବ୍ୟାଙ୍କ ବାଲାନ୍ସ ରଖିବେ, ସେଥିପାଇଁ ଆପଣଙ୍କୁ କିଛି ଗୋଟେ ବଡ଼ ଆଶାର କିରଣ ଦେଖାଦେଉଛି ଯେ ମୁଁ ଏଇଭଳି ଭାବରେ ପଇସା ରଖିପାରିବି। କିନ୍ତୁ ଆପଣଙ୍କ ମନ କୌଣସି କାରଣ ପାଇଁ ଟିକେ ଦୁଃଖିତ ଅଛି। ହୁଏତ କେହି ପ୍ରିୟଜନ ଆପଣଙ୍କ ପାଖରୁ ଦୂରେଇ ଯିବାର ସମ୍ଭାବନା ଦେଖାଦେଉଛି, ଦୂରେଇ ଯାଇଛି, ସେଥିପାଇଁ ଆପଣଙ୍କର ମନ ଦୁଃଖ ହେଉଛି। ମନି ଆଟ୍ରାକ୍ଟ କରିବେ କରୁଛନ୍ତି। ପଇସା ପତ୍ର କେମିତି ହେବ ସେଥିପ୍ରତି ଆପଣ ବିଶେଷ ଯତ୍ନବାନ ଅଛନ୍ତି। ଦେଖିବା ମାସଟି କେମିତି କଟିବ। ଭ୍ରମଣ ଯୋଗ ରହିଛି ଏ ମାସରେ। କିଛି ଦୁଃସାହସିକ କାମ କରିପାରନ୍ତି। ପଇସା ପତ୍ର ଉପରେ ଆପଣ ବହୁତ ଗୁରୁତ୍ୱ ଦେବେ, କିନ୍ତୁ କିଛି ଭୁଲ ଡିସିସନ୍ ନେବାର ସମ୍ଭାବନା ରହୁଛି। ହୁଏତ କୌଣସି ବୟସ୍କ ସ୍ତ୍ରୀ ଲୋକ ପାଖରୁ ଆପଣଙ୍କୁ କିଛି ସାହାଯ୍ୟ ମିଳିପାରେ କିମ୍ବା ପଇସା ପତ୍ର ସେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ତା ଛଡ଼ା ଭ୍ରମଣ ଯୋଗ ବି ଆପଣଙ୍କର ଏ ମାସରେ ରହୁଛି। ଅଯଥା ଭ୍ରମଣ କିଛି ଲାଭ ମିଳିବନି ଆପଣଙ୍କୁ, କିନ୍ତୁ ଆପଣ ଭୁଲିବେ, ଫଳାଫଳ କିଛି ନାହିଁ। ଏମିତି ବି ହେଇପାରେ, କିଛି ଭୁଲ ଡିସିସନ୍ ନେଇକି ଆପଣ ଭ୍ରମଣ କରିପାରନ୍ତି। କିଛି ପୁରୁଣା ଅଭ୍ୟାସକୁ ଆପଣ ପଛରେ ପକେଇକି ନୂଆ ଜୀବନ ତିଆରି କରିବାକୁ ଆରମ୍ଭ କରିବା ପାଇଁ ଚେଷ୍ଟା କରିପାରନ୍ତି। କିଛି ଅଭ୍ୟାସ, ବଦଭ୍ୟାସ ହେଇପାରେ, କିଛି ସମ୍ପର୍କ ହେଇପାରେ, ଅତୀତର କୌଣସି ସମ୍ପର୍କ, ତାକୁ ଆପଣ କଟେଇକି ଆଗକୁ ବଢ଼ିବାର ସମ୍ଭାବନା ରହୁଛି। ଯିଏ ଆପଣଙ୍କୁ ସୁଟ୍ କରୁନି ତାକୁ ଆପଣ ଦୂରେଇ ଦେଇପାରନ୍ତି। ସୁଖ ଶାନ୍ତି ବୈଭବ ପାଇଁ ଆପଣ କିଛି ଦୁଃସାହସିକ କାମ କରିକି ଆପଣଙ୍କର ପୂର୍ବ ଗୌରବକୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିବେ, ଆଉ ପୁରୁଣା ଅଭ୍ୟାସ କିଛି ଛାଡ଼ିବା ପାଇଁ ବି ଚାହିଁବେ। ପୁରୁଣା ସମ୍ପର୍କ, ପୁରୁଣା ତ କହିହେବନି, କିଛି ଅଦରକାରୀ ସମ୍ପର୍କ ଯେଉଁଟାକି ଆପଣଙ୍କୁ ଅସୁବିଧାରେ ପକାଉଛନ୍ତି ତାକୁ ଛାଡ଼ିବା ପାଇଁ ଆପଣ ଚେଷ୍ଟା ବି କରିପାରନ୍ତି। କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି, ଯଦି ପିଲା ବେବି କାହାର ଆବଶ୍ୟକ ଥାଏ ତାହେଲେ ଏ ମାସରେ କିଛି ଶୁଭ ସୂଚନା ବି ମିଳିପାରେ। କୌଣସି ବିଧବା ସ୍ତ୍ରୀ ଲୋକ ଯେ ଆପଣଙ୍କ ଉପରେ ତାର ସୌହାର୍ଦ୍ଦ୍ୟପୂର୍ଣ୍ଣ ଦୃଷ୍ଟି ରହିବ, ଯେଉଁଥିପାଇଁ କି ଆପଣଙ୍କୁ ସେ ସାହାଯ୍ୟ କରିବ। ଆଉ ଯଦି ସେମିତି ବ୍ୟକ୍ତି ଆପଣଙ୍କ ପାଖରେ କିଏ ଥାଆନ୍ତି ତାହେଲେ ତାଙ୍କୁ ଆପଣ ସମ୍ମାନ ଦିଅନ୍ତୁ, ତାଙ୍କର କଥା ବି ବୁଝନ୍ତୁ, ଦାୟିତ୍ୱ ନିଅନ୍ତୁ ତାର। ସେ ଆପଣଙ୍କୁ ବହୁତ ପ୍ରକାର ସାହାଯ୍ୟ କରିବ। ବୟସ୍କ ସ୍ତ୍ରୀ ଲୋକ, ବିଧବା ହେଉ କିମ୍ବା ସଧବା ହେଉ, ଯିଏକି ରୁକ୍ଷ ମେଣ୍ଟାଲିଟି, ଭାଷାରେ ରୋକଠୋକ କଥା କହୁଥିବା ବ୍ୟକ୍ତି ହେଇଥିବ, ତା ପ୍ରତି ଆପଣ ସମ୍ମାନ ଦେଖାନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଈଶ୍ୱରଙ୍କର ଇଚ୍ଛା ଏଇଟା ଯେ ଆପଣ ଯଦି ଏମିତି କିଛି କରନ୍ତି ତାହେଲେ ତାଙ୍କ ଆଶୀର୍ବାଦରୁ ଆପଣଙ୍କୁ କିଛି ମିଳିପାରେ। ପଇସା ପତ୍ର ନିଶ୍ଚିତ ଭାବରେ କିଛି ଆପଣ ଯୋଗାଡ଼ କରିକି ସଞ୍ଚିବେ। ହୁଏତ ଆପଣ ଆଗରୁ କିଛି ଫିକ୍ସଡ ଡିପୋଜିଟ୍ ରଖିଥିଲେ କିମ୍ବା ସେୟାର ମାର୍କେଟରେ ଲଗେଇଥିଲେ, ଆପଣଙ୍କୁ ତାର ବେନିଫିଟ୍ ଏଇ ମାସରେ ମିଳିପାରେ। ପଇସା ପତ୍ରକୁ ନେଇକି ଆପଣ ବହୁତ ଚିନ୍ତିତ ରହିବେ। କିଛି ପଇସା, ଜୋରଦାର ପଇସା ଆପଣଙ୍କର ଆବଶ୍ୟକ ହେଉଛି। ଯଦି କୌଣସି ବ୍ୟକ୍ତି ଘର କରିବାକୁ ଚାହୁଁଥାନ୍ତି, ତାହେଲେ ଭୁଲ ଡିସିସନ୍ ନିଅନ୍ତୁ ନାହିଁ। ଠିକ୍ଠାକ୍ ବାସ୍ତୁ ଦେଖେଇକି କିମ୍ବା ଘର ଯଦି କିଣିବାକୁ ଚାହୁଁଥାନ୍ତି, ତାହେଲେ ଭଲ କି ଠିକ୍ଠାକ୍ ବୁଝି କାମ କରନ୍ତୁ। ସେ ବାବଦରେ ଯଦି ଆପଣ ଚେଷ୍ଟା କରୁଥାନ୍ତି, ତାହେଲେ ଏ ମାସ ରହିଯାଆନ୍ତୁ। ମାନେ ଏ ମାସ ଆପଣଙ୍କୁ ସେଥିପ୍ରତି ସୁଯୋଗ ଦେଉନାହିଁ। ଆପଣ ଏ ମାସରେ ଝୁଲିଲା ଭଳି ଅବସ୍ଥାରେ ରହିପାରନ୍ତି। ଅନ୍ୟ ଦିଗରୁ ସଫଳତା ଆପଣଙ୍କୁ ମିଳିପାରେ, କିନ୍ତୁ ଘର କିଣିବା କିମ୍ବା ଘର କାମ କରିବା, ଘର ତିଆରି କରିବା, ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ। ଜୟ ଜଗନ୍ନାଥ। ମକର ରାଶି କ'ଣ ରହିଛି ଏପ୍ରିଲ ମାସର? ପଇସା ପତ୍ରକୁ ଖର୍ଚ୍ଚ ନ କରିବା ପାଇଁ ଚେଷ୍ଟା କରନ୍ତୁ। ଅଧିକା କେମିତି ଖର୍ଚ୍ଚ ନ ହେବ, ଘରେ ବିବାଦ ସୃଷ୍ଟି ନ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ଆଉ ଯେକୌଣସି କାମ ଆପଣ କରିବେ, ତରବର ଭାବରେ କିଛି ନ କରିବା ପାଇଁ ବି ଆପଣଙ୍କୁ ପରାମର୍ଶ ଦିଆଯାଉଛି କାର୍ଡ଼ ଦ୍ୱାରା। ଧୀର ପାଣି ପଥର କାଟେ, ଭାବି ଚିନ୍ତିକି ଆଗକୁ ବଢ଼ିବେ। ସେ ଭ୍ରମଣ ଯୋଗ ରହିଛି। ଅଧିକା ବୁଲାବୁଲି ନ କରିବା ପାଇଁ ବି ଆପଣଙ୍କୁ କୁହାଯାଉଛି। ମହାଲକ୍ଷ୍ମୀ ରାଜଯୋଗ। ପଇସା ପତ୍ର ଆପଣ ଚାହୁଁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ମୁଁ ଦେଖିଥିଲି ଆପଣଙ୍କର ପଇସା ଆବଶ୍ୟକ, କିନ୍ତୁ ଆପଣଙ୍କୁ ପଇସା ପତ୍ରରେ କିଛି ଅସୁବିଧା ହେବନି। ପଇସା ଆପଣଙ୍କ ପାଖରେ ଯଥେଷ୍ଟ ରହିବ। ମହାଲକ୍ଷ୍ମୀ ରାଜଯୋଗ। ତେଣୁ ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି, କିନ୍ତୁ ଖର୍ଚ୍ଚ କଲେ ଭାବି ଚିନ୍ତିକି ଖର୍ଚ୍ଚ କରନ୍ତୁ। କିଛି ପଇସା ଗଚ୍ଛିତ ବି ରଖନ୍ତୁ। କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଘର ପରିବାର ପାଇଁ ବି କିଛି ପଇସା ଖର୍ଚ୍ଚ କରନ୍ତୁ। ବୟସ୍କ ବ୍ୟକ୍ତି, ପିଲା ଛୁଆ, ତାଙ୍କ ପାଇଁ ପଇସା କିଛି ଖର୍ଚ୍ଚ କରନ୍ତୁ। କରିବା ପାଇଁ କାର୍ଡ଼ ଦ୍ୱାରା କୁହାଯାଉଛି। ଆପଣ ଖ୍ୟାତି ପ୍ରତିଷ୍ଠା ବଢ଼ିବ ଆପଣଙ୍କର। ଏଠି ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଲଭର୍ସ କାର୍ଡ଼ ଆସିଥିଲା ନା, ଏଥିରେ ଲଭ୍ ମ୍ୟାରେଜ୍ କିଛି ବ୍ୟକ୍ତି କରିବା ପାଇଁ ଚାହୁଁଛନ୍ତି ଯେ ହେଇପାରେ ସେମିତି। ଏ ବି ଏଥିରେ ବି ସେ ଆସିଲା, reunion with one's beloved, freedom from the disease and ailments। ରୋଗମୁକ୍ତ ରହିବେ। ଆପଣଙ୍କର ଯଦି କେହି ଲଭ୍ ପାର୍ଟନର୍ ଅଛନ୍ତି, ତାଙ୍କ ସାଙ୍ଗରେ ଭଲ ବ୍ୟବହାର କରନ୍ତୁ। ତାଙ୍କ ସାଙ୍ଗରେ ଧୋକା କରିବା ପାଇଁ ବି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କୁ ସମ୍ମାନ, ପ୍ରତିଷ୍ଠା, ମାନ, ମର୍ଯ୍ୟାଦା ସବୁ ମିଳିପାରିବ ଯଦି ନୀତି ନିୟମରେ ଆପଣ ରହିବେ। ଯେତେ ଧନ ହେଲେ ବି ଆପଣ ମୂଳ ତତ୍ତ୍ୱକୁ ଆପଣ ଭୁଲିବା ଉଚିତ ନୁହେଁ। କାହିଁକିନା ସୂର୍ଯ୍ୟ ଅସ୍ତ ବେଳେ ଯେମିତି ଦେଖାଯାଆନ୍ତି, ଉଦୟ ହେଲେ ସେମିତି ବି ଦେଖା ହୁଅନ୍ତି। ମଝି ସମୟରେ ସେ ଟିକେ ଉଗ୍ର ଦେଖା ହୁଅନ୍ତି। ସେମିତି ମଣିଷ ଜୀବନ, ଯେତେ ଧନ ସମ୍ପତ୍ତି ହଉ ପଛକେ ଆପଣ ସେମିତି ରହିବା ଉଚିତ ଯେମିତି ସୂର୍ଯ୍ୟ ରହୁଛନ୍ତି। ତାଙ୍କଠାରୁ କିଛି ଶିଖିବାକୁ ମିଳେ। ତେଣୁ ଇଏ ହେଉଛନ୍ତି ସୂର୍ଯ୍ୟଦେବ। ତାଙ୍କୁ ସୂର୍ଯ୍ୟ ଗାୟତ୍ରୀ ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଆପଣଙ୍କ ପାଇଁ ଏ ମାସ ବହୁତ ବଢ଼ିଆ ରହିବ। ଇଏ ରହିଲା ମକର ରାଶି ପାଇଁ ଫଳାଫଳ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ।